ରାୟଗଡ଼ା ଫେମିକମ୍ କମ୍ପାନୀ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଆନ୍ଦୋଳନରେ ବସିଲେ ଶ୍ରମିକମାନେ। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଫେମିକମ୍ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି 50ରୁ ଉର୍ଦ୍ଧ୍ୱ ଠିକା ମହିଳା ଶ୍ରମିକ। 6 ଦଫା ଦାବି ନେଇ ଏ ଆନ୍ଦୋଳନ ଚାଲିଥିବା ବେଳେ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତି ଯୋଗୁଁ ହକ୍ ପାଉନଥିବା ଅଭିଯୋଗ କରିଛନ୍ତି ଉକ୍ତ କମ୍ପାନୀର କାର୍ଯ୍ୟରତ ଶ୍ରମିକ। ଏନେଇ ଶ୍ରମିକ ନେତା ହରିଚନ୍ଦନା କହିଛନ୍ତି ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏହାର 7 ଦିନ ମଧ୍ୟରେ ସମାଧାନ କରାଯିବା, ନଚେତ୍ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଡିସ୍କସ୍ କରିକି ଆଇଲୁ। 7 ଦିନ ଟାଇମ୍ ମାଗିଲେ, 7 ଦିନ ପାଇଁ ଟାଇମ୍ ଦେଇକି ଆମେ ଆଇଲୁ। ଏବେ ଆମ ୱାର୍କର ମାନଙ୍କୁ ଷ୍ଟ୍ରାଇକରୁ ଉଠେଇବା ପାଇଁ ଇଚ୍ଛା ଅଛି ନା ନାଇଁ ମ୍ୟାନେଜମେଣ୍ଟ?
ଡିସ୍କସ୍ ଚାଲିଛି ତ, ମନା କରୁଛୁ।
ଡିସ୍କସ୍ କରନ୍ତୁ, ଡିସ୍କସ୍ କରନ୍ତୁ, ଆଟଲିଷ୍ଟ ମୁଁ କହିବା ଟିକେ ବୁଝନ୍ତୁ।
ଏନେଇ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଡେପୁଟି ମ୍ୟାନେଜର ଚିତ୍ତରଞ୍ଜନ ଦାସଙ୍କ ଶ୍ରମିକ ପ୍ରତି ଯେଭଳି କ୍ରୂର ବ୍ୟବହାର କରିଛନ୍ତି, ତାକୁ ନେଇ ମଧ୍ୟ ଅଭିଯୋଗ କରାଯାଇଛି। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ 7 ଦିନ ସମୟ ମାଗିଛନ୍ତି, ଯାହାକି କମ୍ପାନୀର ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି ଉକ୍ତ 6 ଦଫା ଦାବିକୁ ସମାଧାନ ରାସ୍ତା ବାହାର କରାଯିବ ବୋଲି ଆଶ୍ୱାସନା ଦେବା ପରେ ଶ୍ରମିକମାନେ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଶୁଣନ୍ତୁ, ଯିଏ ବନ୍ଦ, ଆମେ ତ ହଁ କହୁଛୁ ନା, ବାରମ୍ବାର ଫୋନ୍ ଆସୁଛି, ରେଡ଼ି ହେଇଛି, ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ହେଲେ ଲୋକକୁ ଡାକି କରି ନେବ ନା ନାଇଁ ଏବେ?
ଡ୍ୟୁଟି ଡାକିବ ନା ନାଇଁ? ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା କାହିଁକି?
ଆପଣ କଥା ଆମେ ମାନୁଛୁ। ମାନିକି ନିଅନ୍ତୁ, ଯାହାର ଡ୍ୟୁଟି ଯୋଉଟା ଅଛି, ଡାକିଦେବ, ଭିତରେ ନେଇଯିବ, ଗଲା।
మీరు మాట్లాడకండి।
ଠିକ ଅଛି, ଟିକେ ଅପେକ୍ଷା।
ଯଦି ସେ ଚାହୁଁନି ବୋଲେ ଆଜିକା ଫାଇନାଲ হবে, ଗେଟ୍ରେ ଫାଇନାଲ ହବ। 7 ଦିନ ଆମେ କାହିଁକି ଟାଇମ୍ ଦେବୁ?
ତମ ନାଁ କ'ଣ?
କଇତା ନାୟକ।
କୋଉ ଗାଁ?
ହଳଦୀପଡ଼ା।
କ'ଣ ହେଇଛି ଆଜି ଫେମିକାମ କମ୍ପାନୀ ଆଗରେ ଧାରଣାରେ ବସିଛ, କ'ଣ ହେଇଛି?
ଆମର ଅସୁବିଧା ହେଇଛି ତେବେ।
କ'ଣ କ'ଣ ଅସୁବିଧା ହେଇଛି?
ଆମର କିଛି ହେଲେ ମିଳୁନାହିଁ, ଖାଲି ହାଜିରି ଏକା ମିଳୁଛି, କମ୍ପାନୀରେ ମିଳୁଛି, ଆମକୁ କିଛି ହେଲେ ମିଳୁନାହିଁ। ଆଉ 24ଟା ଡ୍ୟୁଟି ବି ମିଳୁନାହିଁ। କେବେ କେଉଁ ମାସରେ ମିଳୁଛି 8ଟା, କେଉଁ ମାସରେ 9ଟା, କେଉଁ ମାସରେ 10ଟା, କେଉଁ ମାସରେ 15ଟା। 20ଟା ଡ୍ୟୁଟି ଦେବୁ ବୋଲିକି ତାଙ୍କେ ଏ କରିଥିଲେ। ଆମକୁ 20ଟା ଡ୍ୟୁଟି ମିଶା ମିଳୁନାହିଁ। କେଉଁ ମାସରେ 20ଟା ଡ୍ୟୁଟି ଗୋଟେ ମିଳିଗଲେ ଆଜି ଦେଇଦେଲୁ 20ଟା ଡ୍ୟୁଟି ବୋଲିକି ସାର୍ କହୁଛନ୍ତି। ମାତ୍ର କେଉଁ ପ୍ରତି ମାସରେ ଆମକୁ 20ଟା ଡ୍ୟୁଟି ବୋଲିକି SI କରିବା ବୋଲି କହିଥିଲେ, ଆମକୁ କିଛି ହେଲେ ଦେଇନାହାନ୍ତି। ସେତିକି ଛଡ଼ା ଆହୁରି ଆମକୁ ମିଳୁନାହିଁ।
ସୁବିଧା ଦେଇଛି?
ପିଇବା ପାଣି ତ ବାହାରର ପାଣି, ପାଣି ଏକା ପିଉଛୁ, ମଟର ପାଣି ଏକା ପିଉଛୁ। ଆହୁରି ଏବେ କେତେ ଯୁକ୍ତି ଲାଗଲାରୁ ଗୋଟେ ସେଟର ବନାଇଦେଲେ। ସେ ସେଟର ଭିତରେ ମିଶା ମାଲ ପକାଉନାହାନ୍ତି, ବାହାରେ ପକାଉଛନ୍ତି। ବର୍ଷା ଆଇଲେ ତିନ୍ତି ତିନ୍ତି ବି କରୁଛନ୍ତି। ଗୋଟେ ମାତ୍ର ରିଙ୍ଗ କରିଦେଇଛନ୍ତି ଗତ ବର୍ଷରେ, ଆଉ କିଛି ହେଲେ ନାହିଁ।
ଏବେ ତମେ କ'ଣ ଚାହୁଁଛ?
ଆମେ ସବୁ କିଛି ଚାହୁଁଛୁ ସାର୍। ଏବେ ଯେତିକି ଏରେ ମିଳିବାଟା ସରକାର ଯେତିକି ଦେଉଛନ୍ତି, ସେତିକି ଆମେ ଚାହୁଁଛୁ।
ମୁଁ ତ୍ରିନାଥ ମହାରଣା, ମୁଁ ଇଲେକ୍ଟ୍ରିକାଲ ଦେଖୁଛି ଏଠି। ନାଇଁ, ସେ ଡିସ୍କସ୍ ଚାଲିଛି। ଏବେ ସେମାନେ ଯେଉଁ ଡିମାଣ୍ଡ ଦେଇଛନ୍ତି ଆଉ ଯେଉଁ ଚାରିଟା ଦେଇଛନ୍ତି ଏକ୍ସଟ୍ରା, ସେ ଭିତରେ ଡିସ୍କସ୍ ଚାଲିଛି। ମେ ବି ସେଇଟା ହେଇଗଲା, ସିଆଡ଼େ ଆସିଲେ କିଛି ତମକୁ ଜଣାଇ ଦିଆଯିବ।
2016ରୁ ଏବେକୁ 10 ବର୍ଷ ହେଇଗଲାଣି ଆଜ୍ଞା। ଆଜି ଆପଣଙ୍କ ନିଦ ଭାଙ୍ଗୁଛି କି ସେମାନଙ୍କର ନୀତି ତାଙ୍କ ଅଧିକାର ଦେବା ପାଇଁ?
ହେଲେ ସେତେବେଳକୁ ତ ସେମିତି କିଛି ଇଏ ନଥିଲା। ଏବେ ତ ଏମାନେ ଡିମାଣ୍ଡ ଦେଲେ ନା, ଏବେ ଦେଲା ପରେ ସେଇଟା ଚାଲିଛି।
ଶ୍ରମିକ ଡିମାଣ୍ଡ କଲେ ଆପଣମାନେ ତାଙ୍କ ଇଏ ପୂରଣ କରିବେ ଦାବି?
ନାଇଁ, ସେଇଟା ତ ନାଇଁ। ଆଗରେ ତ କାହିଁକି କିଛି ସେମିତି କିଛି ନଥିଲା, ଏବେ ତ ଠିକ୍ ଚାଲିଥିଲା। ଏବେ demand ଦେଇଛନ୍ତି।
2009 2009 ମସିହାରେ ମଧ୍ୟ ଏଇ ଦାବି କରିଥିଲେ, ତାପରେ ଫୁଲଫିଲ୍ ହେଇଥିଲା।
ଏବେ ମଧ୍ୟ ଏବେ ଯେତିକି ନାଇଁ, ଯୋଉ
2009ରୁ କାହିଁ କରାଗଲା ନାହିଁ?
ଏବେ ଯାହା ଯାହା ଦେଇଛନ୍ତି ସେଇଟା ତ ଡିସ୍କସ୍ ହେଉଛି, ଚାଲିଛି। ଏବେ ଆଉ ଯେଉଁ ଚାରିଟା ଏକ୍ସଟ୍ରା ଦେଇଛନ୍ତି, ସେଇଟା ପାଇଁ ଏବେ ହେଡ଼ ସାଙ୍ଗରେ କଥା ଚାଲିଛି। ମେ ବି ଏବେ ହେଇଯିବ ମାନେ ତୁମକୁ ଜଣେଇଦେବୁ।
ଆପଣ ମ୍ୟାନେଜର ଆସିବା ପାଇଁ କ'ଣ
ଶ୍ରମିକମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ନାହିଁ, ପିଇବା ପାଣିର ସୁବିଧା ନାହିଁ ବୋଲି ଦାବି କରୁନ୍, କ'ଣ କହିବେ ସାର୍?
ନା, ପିଇବା ପାଇଁ ସୁବିଧା ଅଛି, ନାହିଁ କାହିଁକି?
ପ୍ରାଥମିକ ଚିକିତ୍ସା ପାଇଁ କ'ଣ କରୁଛନ୍ତି ସାର୍ ଆପଣ?
ସେଇଟା ମଝିରେ ମଝିରେ କ୍ୟାମ୍ପ ଆସୁଛି ଆମର।
ମଝିରେ ମଝିରେ ଯଦି ସଡନ୍ କୌଣସି ଗୋଟେ ଦୁର୍ଘଟଣା ଘଟିଗଲା, ପ୍ରାଥମିକ ଚିକିତ୍ସାରେ କ'ଣ କରିବେ?
ତ ସେଇଟା ପାଇଁ ଆମେ ସବୁ ଅଛି। ଆମର ଫାଷ୍ଟ ଏଡ୍ ଅଛି, ପ୍ଲସ୍ ନେଇକି ଯାଉଛୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ।
ମୋ ନାଁ ଚନ୍ଦନ ହରେନ୍ଦ୍ର ନାଥ, CITU district president.
Sir, ଆଜି ଫେମିକମ୍ ଆଗରେ ଶ୍ରମିକମାନେ ଧାରଣାରେ ବସିଛନ୍ତି, କ'ଣ କହିବେ? କ'ଣ ହେଇଛି ଘଟଣା, କ'ଣ ପାଇଁ ଏମାନେ ଧାରଣାରେ ବସିଛନ୍ତି, ତାଙ୍କର ଦାବି କ'ଣ ଅଛି କହିବେ?
ଏଠି ଫିମା କେମ୍ ଇଣ୍ଡିଆ ଲିମିଟେଡ଼ର ସବୁ ଶ୍ରମିକମାନଙ୍କର CTC ଆକାରରେ ଠକିକି ତାଙ୍କର ନ୍ୟାଯ୍ୟ ଦାବି ଯେଉଁ ପ୍ରାପ୍ୟ ପାଇବା କଥା ସେଇଟା ନ ପାଇକି ଗତ 2016ରୁ ତାଙ୍କର ଚୁକ୍ତିନାମା ହେଇନି। ଏଣୁ 2016 ଅନୁଯାୟୀ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଚୁକ୍ତିନାମା ଅନୁଯାୟୀ 24% ଦେଇଥିଲେ। ସେ 24% ଡିମାଣ୍ଡ କରିଥିଲେ। ସେ 24% ଅନୁଯାୟୀ ଦେବା ପାଇଁ ଗୋଟେ ତାଙ୍କର ପ୍ରପୋଜାଲ୍ ଦେଇଛନ୍ତି। ତା ବାଦେ ଆଜି ୱେଜ୍ କୋଡ଼୍ ଯେଉଁଟା ବେସିକ୍ ୱେଜେସ୍ ଯେଉଁଟା 18,000 ସେମାନେ ପାଇବା କଥା ବେସିକ୍ ୱେଜ୍, ତା ଉପରେ ଏଲାୱେନ୍ସ 18,000 ପାଇବା କଥା, ଆଉ ସେଇ ହିସାବରେ ଦେଇନଥିଲେ, ଯେଉଁଟାକି ବେସିକ୍ ୱେଜେସ୍ ସର୍ବନିମ୍ନ ମଜୁରୀଠୁ କମ୍ ଦେଉଥିଲେ। ଏବେ ୱାର୍କର ଯଦି ୱାର୍କର କହିଲା ପରେ ବେସିକ୍କୁ 18,000 ଦେଉଥିଲେ। ତା ପୂର୍ବରେ ବେସିକ୍ 12,000 ରହୁଥିଲା, ଯେଉଁଟାକି ସର୍ବନିମ୍ନ ମଜୁରୀଠୁ କମ୍ ଥିଲା, ସେଇଟା ବେଆଇନ ଭାବରେ ଦେଉଥିଲେ, ଯେଉଁଟା ତା ଫଳରେ ତାର ESI, PF, gratuity ସହିତ ତାର ପେନସନ୍ ବି ତାକୁ ନଷ୍ଟ ହେଉଥିଲା। ଏ ୱାର୍କର ଗତ ମାସ ପଚାରିବାର ଯୋଗୁଁ ସେ ବେସିକ୍କୁ 12,000 ଯେଉଁଟା ଥିଲା ତାକୁ 18,000 କରାହେଲା। ଯେଉଁ ବେସିକ୍ 50%, ଆଲାଉନ୍ସ 50%, ତା ଯେଉଁ ୱାର୍କର ଇନକ୍ରିମେଣ୍ଟ ଆକାରରେ ପାଉଛନ୍ତି ସେଇଟା 36,000କୁ କମ୍ ହେବା କଥା ନାହିଁ। ସେ ଯେଉଁମାନଙ୍କୁ 29,000, 30,000, 31,000 ଦେଇକି ତାଙ୍କୁ କାମ ଚଲେଇଛନ୍ତି। ଏଣୁ ସେମାନେ ସବୁ ଯେତିକି ଫିମାକେମ୍ ୱାର୍କର୍ସ ଅନଶନ ଜଣାଇଲେ, ତା ଦାବିପତ୍ର ଦେଲେ। ଦାବିପତ୍ର ଆଲୋଚନା ନ କରିବାର ଯୋଗୁଁ ଆଜି ଅନଶନ କଲେ। ଅନଶନ ପରେ ମ୍ୟାନେଜମେଣ୍ଟ ତାଙ୍କୁ ଆମମାନଙ୍କୁ ଡାକିକି କଥାବାର୍ତ୍ତା ହେଲେ, ଯେଉଁଟାକି 7 ଦିନ ଭିତରେ ଚୁକ୍ତିନାମା କରିକି ଯେଉଁଟା ଇନକ୍ରିମେଣ୍ଟ ପାଇବା କଥା ସେ ଇନକ୍ରିମେଣ୍ଟ ଦେବେ ବୋଲି କହିଲେ। ତା ବାଦ ଯେଉଁମାନେ ମାଆମାନେ ବସୁଛନ୍ତି, ସର୍ବନିମ୍ନ ମଜୁରୀକୁ ଛାଡ଼ିକି ଆଉ କିଛି ଦେଉନଥିଲେ। କଣ୍ଟ୍ରାକ୍ଟ ଆକ୍ଟ ଅନୁଯାୟୀ ସର୍ବନିମ୍ନ ମଜୁରୀ ସହିତ କ୍ୟାଣ୍ଟିନ୍ ଆଲାଉନ୍ସ ହେଉ, ରେଷ୍ଟ ହେଉ, ଡ୍ରିଙ୍କିଂ ୱାଟର ହେଉ, ଯେଉଁ ତା ହେଲ୍ଥ ହିସାବରେ ହେଲ୍ଥ ଗୁଡ଼ ସାବୁନ ଯେଉଁଟା ଦେବା କଥା ସିଏ ସେଇଟା ବି ଦେବେ। ତାର ଉପରେ ବି ଆଲୋଚନା 7 ଦିନ ଭିତରେ କରିବେ ବୋଲି ତାଙ୍କେ ଲିଖିତ ଆକାର ଦେଇଛନ୍ତି। ଯଦି 7 ଦିନ ଭିତରେ ଉଚିତ ପ୍ରାପ୍ୟ କଣ୍ଟ୍ରାକ୍ଟ ଆକ୍ଟ ଅନୁଯାୟୀ ତାଙ୍କୁ ନ ପାଇବେ, ଆନ୍ଦୋଳନ କରିବାକୁ ତାଙ୍କେ ରାଜି ହେଇଛନ୍ତି। ଯେଉଁମାନେ ଚୁକ୍ତିନାମା ଅନୁଯାୟୀ ଯେଉଁ ଇନକ୍ରିମେଣ୍ଟ ପାଇବା କଥା ସେଇଟା ଯଦି ତାଙ୍କ ଠିକ୍ ପରସେଣ୍ଟେଜ ନ ଦେବେ, ସେମାନେ ବି ଆନ୍ଦୋଳନରେ ବସିବେ ବୋଲି ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଏଣୁ ଆଜି ଆମେ ୱାର୍କର ସହିତ କଥା ହେଲୁ। 7 ଦିନ ମ୍ୟାନେଜମେଣ୍ଟ ସମୟ ଯେଉଁଟା ଦେଲା, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସମାଧାନ ନ ହୁଏ, ଆଗକୁ ଏ ଆନ୍ଦୋଳନ ଦୃଢ଼ ହେବ। ଆଗାମୀ ଦିନରେ ମ୍ୟାନେଜର ଦାୟୀ ହେବ ତା ପାଇଁ।